Suddenly piece yourself back together now. What's your vision?
Friends, ଏହିଥର ନବରାତ୍ରି ଅକ୍ଟୋବର 10ରୁ ଆରମ୍ଭ ହୋଇ ଅକ୍ଟୋବର 18ରେ ଶେଷ ହେଉଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ଶୁଭ ଏବଂ ପବିତ୍ର ବୋଲି ମାନାଯାଇଥାଏ। ଏହିପରି ମାନ୍ୟତା ଅଛି କି ନବରାତ୍ରିର 9 ଦିନ ମାତା ଦୁର୍ଗା ଅନ୍ୟ ଅନ୍ୟ ରୂପରେ ଆପଣଙ୍କ ଘରେ ବିରାଜମାନ କରିଥାନ୍ତି ଏବଂ ତାଙ୍କର ବିଧିବିଧାନ ଅନୁସାରେ ପୂଜା କରାଯାଇଥାଏ। ଏହିପରି ମାନାଯାଏ ଯେ ଯଦି କୌଣସି ବ୍ୟକ୍ତି ଏହି ଦିନରେ ମାତା ଦୁର୍ଗାକୁ ସତ ମନରେ ପୂଜା କରିଥାଏ, ତେବେ ନିଶ୍ଚୟ ହିଁ ତାର ସବୁ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ନବରାତ୍ରି ସହିତ ରିଲେଟେଡ୍ ଏପରି ଉପାୟ ବିଷୟରେ କହିବୁ, ଯଦି କୌଣସି ବ୍ୟକ୍ତି ଏହାକୁ ଶ୍ରଦ୍ଧାର ସହିତ କରିବେ ତେବେ ତାର ସବୁ ଇଚ୍ଛା ପୂରଣ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ହିଁ ଆପଣଙ୍କ ଉପରେ ବନି ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ବିଷୟରେ ଜାଣିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ 10 ଟଙ୍କିଆ କଏନ୍ ଏବଂ 1 ଟଙ୍କିଆ କଏନ୍ ନେବାକୁ ପଡ଼ିବ ଏବଂ ପରେ ଏହି କଏନ୍କୁ ଯେଉଁଠାରେ ଆପଣ ମାତାକୁ ସ୍ଥାପନ କରିଛନ୍ତି ସେଠାରେ ରଖିଦିଅନ୍ତୁ ଏବଂ ବିଧିବିଧାନ ଅନୁସାରେ ମାତାଙ୍କୁ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟକୁ କିଏ ବି କରିପାରିବ। ତାହାପରେ ଫ୍ରେଣ୍ଡସ୍, ମାତା ଦୁର୍ଗାଙ୍କୁ ନିଜର ସବୁ ମନୋକାମନା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ପରେ ଏହି କଏନ୍କୁ କୌଣସି ମଧ୍ୟ କନ୍ୟାକୁ ଦେଇଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ ଏବଂ ମାତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ତେଣୁ ଫ୍ରେଣ୍ଡସ୍, ଯଦି ଏହି ନବରାତ୍ରିରେ ନିଜର ମନୋକାମନା ପୂରଣ କରିବାର ଅଛି କିମ୍ବା ମାତାଙ୍କ ଆଶୀର୍ବାଦ ପାଇବାର ଅଛି, ତେବେ ଏହି ଉପାୟଟିକୁ ଫ୍ରେଣ୍ଡସ୍ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।